ଜେଲରେ ଥାଇ ପ୍ରିୟଙ୍କା ସୋନମଙ୍କୁ ଚିଠି ଲେଖିଲେ ବିକି ପପ୍। ତେବେ ନିଜ ପ୍ରେମିକା ପ୍ରିୟଙ୍କା ସୋନମଙ୍କର ପ୍ରାଇଭେଟ୍ ଭିଡ଼ିଓକୁ ନିଜେ ଦେଖି ନିଜର ସାଙ୍ଗମାନଙ୍କ ଗ୍ରୁପରେ ସେୟାର କରିଥିବା ଅପରାଧରେ ସେ ଯାଇଥିଲେ ଜେଲକୁ। ତେବେ ଜେଲ୍ ଭିତରେ ଥାଇ ନିଜର ପ୍ରେମିକା ପ୍ରିୟଙ୍କା ସୋନମଙ୍କୁ ଚିଠି ଲେଖିଲେ ବିକି ପପ୍। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏଇ ଦୁଇ ଜଣଙ୍କୁ। ଆପଣମାନେ ତ ଜାଣିଥିବେ ଯେ ଏହି ବିକି ପପ୍ ହିଁ ନିଜର ପ୍ରେମିକାଙ୍କର ପ୍ରାଇଭେଟ୍ ଭିଡ଼ିଓକୁ ଭାଇରାଲ କରି ଏବେ ଜେଲର ଚାରିକାନ୍ଥ ଭିତରେ। ତାହେଲେ ପ୍ରଶ୍ନ ଉଠୁଛି ଯେ ଜେଲର ଚାରିକାନ୍ଥ ଭିତରେ ରହି ନିଜର ପ୍ରେମିକାଙ୍କୁ ସେ କ'ଣ ଚିଠି ଲେଖିଲେ? ତେବେ ଚିଠିରେ ସେ କ'ଣ ଲେଖିଥିଲେ? ଚାଲନ୍ତୁ ସବୁକିଛି ସମ୍ପର୍କରେ ଟିକିନିଖି କରି ଜାଣିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜେଲର ଚାରିକାନ୍ଥ ଭିତରେ ରହି ନିଜର ପ୍ରେମିକାଙ୍କୁ ଚିଠି ଲେଖିଥିଲେ ବିକି ପପ୍। ତେବେ ଚିଠିରେ ଲେଖାଥିଲା ଯେ ସରି ପ୍ରିୟଙ୍କା, ମୋର ଭୁଲ ହୋଇଯାଇଛି, ମୋର ଏପରି କିଛି କରିବା ନଥିଲା, ମୋତେ କ୍ଷମା କରିଦିଅ ଆଉ ମୋତେ କେସ୍ରୁ ମୁକ୍ତି କର। ତେବେ ଏଇଭଳି କିଛି ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କିନ୍ତୁ ୟା ପଛରେ ଥିବା ପ୍ରକୃତ ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି ତା କମେଣ୍ଟରେ ଜଣାନ୍ତୁ। Thanks to.